ପୌରପାଳିକାର ଅବହେଳା, କୁତ୍ରିମ ବନ୍ୟା ଜଳ ଘେରରେ ଦୁଇ ପରିବାର। ରାଜଗାଙ୍ଗପୁର ସହରରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ସହରର ସ୍ଥାନେ ସ୍ଥାନେ କୁତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରରେ ପୌରପାଳିକା ଦ୍ୱାରା ନିର୍ମିତ ବର୍ଷା ଜଳ ନିଷ୍କାସନ ପାଇଁ ତିଆରି ହୋଇଥିବା ନାଳଗୁଡ଼ିକ ପୌରପାଳିକା ଅବହେଳା ଯୋଗୁଁ ତାହା ସଫା ହେଉନଥିବା ବେଳେ ସେଥିରେ ଘାସ ଓ ଅନ୍ୟାନ୍ୟ ଗଛପତ୍ର ଉଠି ନାଳଗୁଡ଼ିକ ଜାମ୍ ହୋଇ ରହିଥିବା ଦେଖିବାକୁ ମିଳିଛି। ଫଳରେ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଥିବା ବେଳେ କୁତ୍ରିମ ବନ୍ୟାର ରୂପ ନେଉଛି। ଏହି କୁତ୍ରିମ ବନ୍ୟା ଫଳରେ ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 8 କିଷାନପଡ଼ାରେ ଦୁଇଟି ଘର ଏହି କୁତ୍ରିମ ବନ୍ୟା ଜଳ ଘେରରେ ରହିଥିବା ଅଭିଯୋଗ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, କିଷାନପଡ଼ାରେ ପୌରପାଳିକା ଦ୍ୱାରା ନିଯୁକ୍ତ ସୁଇପରମାନଙ୍କ ଦ୍ୱାରା ନାଳଗୁଡ଼ିକ ସଫା କରାଯାଉନଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇନପାରି ଦୁଇଟି ଘର ମଧ୍ୟକୁ କୁତ୍ରିମ ବନ୍ୟା ଜଳ ପ୍ରବେଶ କରିଥିଲା। ଫଳରେ ଦୁଇଟି ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ନାଳ ସଫା ହେବା ପରେ ଘର ଭିତରୁ କୁତ୍ରିମ ବନ୍ୟା ଜଳ ବାହାରକୁ ବାହାର କରାଯାଇଥିଲା। ଏଣୁ ଏଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ସାଧାରଣରେ
ଆପଣଙ୍କ ନାଁଟା କୁହନ୍ତୁ।
ଜୟନ୍ତୀ।
ଆଚ୍ଛା, ଆଜି କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? ଏ ଯେଉଁ ବର୍ଷାଟା ଯେଉଁ ଆମର ସକାଳୁ ଲାଗିକି ରହିଛି, ଏ ବର୍ଷା ଯୋଗୁଁ ଆପଣ କ'ଣ ଅସୁବିଧା ହେଲା? ଆପଣ କ'ଣ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଏଠି ପାଣି ସବୁ ଭରି ଯାଇଛି, ଘର ଭିତରେ ପଶି ଯାଉଛି।
ଆଚ୍ଛା, ଏ ପାଣିଟା କୋଉ ପଟୁ ଆସୁଛି? ଏଇଟା କୋଉ ପାଣି, ରାସ୍ତା ପାଣି କି ନାଳି ପାଣି?
ଏ ମ୍ୟୁନିସିପାଲିଟି ଡ୍ରେନ୍ ବନେଇଛନ୍, ସବୁ ପାଣି ଆମ ଗରିବ ଘରେ ଦୁଆରେ ପଶି ଯାଇଛି। ଆଉ ରୋଡ ସାଇଡରେ ଘର ଅଛି, ଛାତ ଉପରେ ସବୁ ପାଣି ଆମ ଘରେ ଆସୁଛି।
ଆଚ୍ଛା, ଆଗରୁ ବି ତ ବର୍ଷା ହେଉଥିଲା, କିନ୍ତୁ ଏମିତି ଅସୁବିଧାରେ ଆପଣ ସମ୍ମୁଖୀନ ହେଇଛନ୍ତି କି?
ଆଗରୁ ଥିଲା। ଏଇ ଗୋଟେ ଆମ ଘରେ ସୁନବାସୀ ଘର ଏବେ ହେଇଛି। ଏଟା ଖୋଲା ଜାଗା ଥିଲା, ସେ ଖୋଲା ଜାଗାରେ ପାଣିଟା ବାହାରୁଥିଲା। ଏବେ ସେଇଠି ସୁନବାସୀ ଘର ଦେଇଛି, ବନେଇଛନ୍ତି।
ଆପଣଙ୍କ ଘରେ କେତେ ଜଣ ରହୁଛନ୍ତି, କେତେ ଜଣ?
ଏଇଠି ଆମେ ତିନି ଜଣ ରହୁଛନ୍ତି।
ସକାଳେ ଯେଉଁ ଏବେ ଯେଉଁ ବର୍ଷାଟା ହେଲା, 2 ଘଣ୍ଟା ଧରିକି ଯେଉଁ ବର୍ଷାଟା ହେଲା, ଏଥର କ'ଣ ଘରେ ପୁରା ପାଣି ପଶିଥିଲା?
ସେତେବେଳେ ପାଣି ପଶି ନଥିଲା, ଏବେ ବେଶୀ ବର୍ଷା ହେଲା ନା ପାଣି।
ତ ଆପଣଙ୍କ ଅଭିଯୋଗ କ'ଣ ରହିଛି? ମାନେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଏ ସୁବିଧା ରୋଡଟା ବନେଇଦେବେ, ପାଣି ଏଇ ପଶିବନି ଏଆଡ଼େ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୋ ନାମ ହେଉଛି ମାଖା ଲକଡ଼ା।
କ'ଣ ଅଭିଯୋଗ ରହିଛି? ଆଜି ଯେଉଁ ବର୍ଷାଟା ହେଲା, ଏ ବର୍ଷା ଫଳରେ ଆପଣଙ୍କ ଘର ପାଇଁ କ'ଣ ଅସୁବିଧା ହେଲା, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ରୋଡ଼ର ପାଣି ଆଉ ଏଇ ଯେଉଁ ଏବେ ବିଲ୍ଡିଂ ଗୁଡ଼ା କଲେ, ଛାତ ପାଣି ସବୁ ଇଏ ରୋଡ଼ରେ ଆସିକିରି ଏଇଟା ଘର ଭିତରେ ପଶିଗଲା ଆଉ 2 ଫୁଟ ହେଇଗଲା। ଆଉ କ'ଣ କରିବା? ଗରିବ ଲୋକ, ଯଦି ଘର ଭାସିଗଲେ, ପଡ଼ିଗଲେ, ଆଉ କେମିତି କରିବା ଆମେ?
ଆଜି ସକାଳୁ ତ ବର୍ଷା ହେଲାଣି, 2 ଘଣ୍ଟା ଧରିକି ବର୍ଷା ହେଲାଣି। ଏଇ 2 ଘଣ୍ଟାରେ ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଗଲା ଯେ ଆପଣ ଅଭିଯୋଗ କରୁଛନ୍ତି? ଅସୁବିଧା କ'ଣ ହେଲା?
ଏବେ ଭାରି 2 ଘଣ୍ଟା ବର୍ଷା ଆସିଗଲା, ପାଣି ଯିବା ପାଇଁ ରାସ୍ତା ନାହିଁ। ରୋଡ଼ର ପାଣି, ଡ୍ରେନ୍ର ପାଣି, ଘରର ପାଣି ଗୁଡ଼ା ସବୁ ଛାଡ଼ିଦେଲେ ଆମର ଘରକୁ 2 ଫୁଟ ଆସିଗଲା ପାଣି, ଯିବା ପାଇଁ ରାସ୍ତା ନାହିଁ। ଆଉ କ'ଣ କରିବା? ହେଲେ କିଛି ତୁମେ ସୁବିଧା କରିଦିଅ ପାଣିଟା ଯିବା ପାଇଁ, ଆମେ ସୁଖ କରି ରହିବା।
ହେଲେ ଏ ପାଣିଟା କେଉଁ ପାଣି, ରାସ୍ତା ପାଣି ନା ଡ୍ରେନ୍ ପାଣି?
ଏଇଟା ରାସ୍ତା ପାଣି ବି, ଡ୍ରେନ୍ ପାଣି ବି ଆସୁଛି, ରୋଡ଼ର ପାଣି ବି।
ମ୍ୟୁନିସିପାଲିଟିର ଡ୍ରେନ୍ ଅଛି ନା? ଏଠି ରୋଡ଼ ଉପରେ ଡ୍ରେନ୍ କରାହେଇଛି ନା?
ଟିକେ ଇଏ ତୁମର ଏଇଟା ଉଚ୍ଚା ହେଇଗଲା ନା ସେ ଇଏଟା।
ଆଚ୍ଛା, ଉଚ୍ଚା ହେଇଯିବ, ପାଣି ପଶୁଛି।
ହଁ।
ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।